ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mother Son Love. ତ ଫାଇନାଲି ଆମେ ଆଜି ରେଡ଼ି ହେଇଯାଇଛୁ। ତ ବାହାରୁଛୁ ଆମେ ଯିବା ପାଇଁ ମୋ ଭଉଣୀ ଘରକୁ। ତ ଭଉଣୀ ଘରକୁ ଆମେ ଯିବା ପାଇଁ ରେଡ଼ି ହେଇଗଲୁ, କାହିଁକିନା ଭଉଣୀର ଆଜି ପୁଅର ହେଉଛି ଜନ୍ମଦିନ, ତ ସୁନକ୍ଷେତ୍ର କରୁଛି। ତ ସମସ୍ତେ ଆମେ ପୁରା ରେଡ଼ି। ମୋ ଭଉଣୀ ବି, ମୋ ପୁଅ ବି ରେଡ଼ି ହେଇଯାଇଛି। ତ ଆମେ ଏବେ ସମସ୍ତେ ଯିବୁ। ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ଦେଖିପାରୁଥିବେ, ଏଠି ମୋ ପିଇସି ବି ରେଡ଼ି ହେଇସାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ ବାହାରିକି ସମସ୍ତେ। ବାପା ବ୍ୟସ୍ତ କଲେଣି, ଚାଲ ଚାଲ ଚାଲ, ଅଟୋ ଆସି ପହଞ୍ଚିଗଲାଣି ଗାଡ଼ି। ତ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ। ମୁଁ ଟିକେ ଚୁଟି ସାଇଜ୍ କରିଦେଲି, କାହିଁକିନା ଯିବୁ ମାନେ ତ ଟିକେ ସାଇଜ୍ ସୁଜ୍ ହେଇଯିବୁ। ମୁଁ ଦେଖିପାରୁଥିବେ, ମୋ ପୁଅ ତାର ସେଠି ସବୁ ତାର ରେଡ଼ି ହେଇକି ବୁଲୁଛି। ମାମା ଚାଲ ଚାଲ, ହାଇ କରିଦେଲା। ଆଉ ତ ଆମେ ଆପଣମାନଙ୍କୁ ଦେଖେଇବି ଯାଇ ପହଞ୍ଚିଲେ କ'ଣ କେମିତି। ତାପରେ ସେଠିକାର ଡେକୋରେସନ୍। ଚାଲ, ମୋ ବାପା ବି ସେଠି ତାଙ୍କର ରେଡ଼ି ହେଇସାରିଲେଣି। ତ ସେ ତାଙ୍କର ପଛରେ ଯିବେ ବାପା, ଆମେ ଆଗେ ପଳେଇଯିବୁ। ମୋ ପିଇସିଙ୍କ ଝିଅ ଦେଖ ପଛରେ ଆସୁଛନ୍ତି। ଆଉ ମୋ ପିଇସି ବାବା ପୁରା ଭ୍ୟାନିଟି ଫ୍ୟାନିଟି ପକେଇ ବାହାରି ପଡ଼ିଲା। ଆଉ ମୋ ଶ୍ୱଶୁର ଆସୁଛନ୍ତି, ସେ ବି ଯିବେ। ତ ସମସ୍ତେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଏଠି ପିଇସି, ମୋ ସାନ ଭାଇ ତାର ନେଇକି ଯାଉଛି ଜିନିଷପତ୍ର ଯାହା ଯିବା କଥା ତା ଘରକୁ। ଏଠି ମୋ ସାନ ଭଉଣୀ ତାର ସେ ତାଙ୍କର ଭିଡ଼ିଓ ବନେଇକି ଆସୁଛି ପଛରେ। ଆଉ ତ ଆମେ ଏଠି ସମସ୍ତେ ଚାଲିଲୁ ତଳକୁ, କାହିଁକିନା ମୋର ଉପର ଫ୍ଲୋର୍, ତିନିଟା ଫ୍ଲୋର୍, ଆଉ ତଳେ ଆମର ଗାଡ଼ି ଥୁଆ ହେଇଛି। ତ ତଳକୁ ଆମେ ଚାଲିଲୁ। ଚାଲ, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଆସିକି ଆମେ ଭଉଣୀ ଘରେ ପହଞ୍ଚିଗଲୁ। ଇଏ ମୋ ଭଉଣୀ, ଇଏ ତା ପୁଅ, ମୋ ଭଉଣୀ, ଇଏ ମୋ ସାନ ଭଉଣୀ, ଇଏ ତା ପୁଅ। ଏ ସବୁ ଡେକୋରେସନ୍ କରିଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି। ସମସ୍ତେ ଦେଖିତେ କେତେ ସାରା ଆୟୋଜନ କରିଛି। ଏଠି ଭିଡ଼ିଓ ସୁଟ୍ ହେଉଛି, ତାର ଭିଡ଼ିଓ କ୍ୟାମେରା ଚାଲିଛି। ଆଉ ଆମେ ବି ଟିକେ ଫଟୋ ଫଟୋ ଉଠେଇଦେଲୁ। ତ ଉଠେଇ ସାରି ମୁଁ ତଳକୁ ପଳେଇ ଆସିଲି, ଷ୍ଟେଜ୍ ତଳକୁ। ତ ଏଠି ସବୁ ପିଇସି, ମୋ ପୁଅ, ଏଠି ସବୁ ତାଙ୍କର ମାନେ ତ ଶାଶୁଘର ଲୋକ ସବୁ ଫଟୋ ଉଠାଉଛନ୍ତି। ତ ଆମେ ଆସି ଏଠି ଟିକେ ବୁଲିଲୁ। ତ ଫାଇନାଲି ଆମେ ପଳେଇ ଆସିଲୁ। ମୁଁ କହିଲି ଚାଲ ଗୁପଚୁପ୍ ଖାଇବା। ତ ଫଟୋ ଉଠା ସରିଗଲା, ଆମେ ଆସି ଗୁପଚୁପ୍ ଖାଇଲୁ। ତ ମୁଁ ଗୋଟେ ଦୁଇଟା ମୋ ଖୁଆଇଦେଲା, ମୁଁ ଖାଇଦେଲି। ତାପରେ ସେ ଖାଉଛି, ମୋ ଭଉଣୀ ଖାଉଛି। ମୋତେ ବି ଭଲ ଲାଗିଲାନି ଏସି ଖାଇବାକୁ। ତ ଏସବୁ ଡେକୋରେସନ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ଲୋକମାନେ ଯେଉଁ ଖାଉଛନ୍ତି, ଏଠି ସମସ୍ତେ ଖାଉଛନ୍ତି। ତ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବୁ। ତ ସେଠି ଆଇସ୍କ୍ରିମ୍ ଖାଇକି, କାହିଁକିନା ଶୀତ ଦିନ ନା, ଥଣ୍ଡା ଲାଗୁଛି, ଏତେ ବି ଆଇସ୍କ୍ରିମ୍ ଖାଇହେବନି। ଗୋଟେ ଦୁଇଟା ଖାଇଦେଲେ ହେଇଗଲା। ତ ମୁଁ ଭାବୁଛୁ ଗୋଟେ ଖାଇଦେବୁ, ତାପରେ ବୁଲିବୁ। ଆଉ ତ ଭୋଜି ଖାଇକି ତାପରେ ଆମେ ଘରକୁ ଚାଲିବୁ। ଆଉ ତ ଏଠି ଦେଖ, ଇଏ ଖାଉଛି, ୟାର ଗୁପଚୁପ ସରୁନି ଖାଇବା। ଆଉ ମୋର କିନ୍ତୁ ଗୁପଚୁପ ଖାଇବା ସରିଗଲା। ଇଏ ହେଉଛି ତାର ଫ୍ରଣ୍ଟଟା, ବହୁତ ବଢ଼ିଆ ସୁନ୍ଦର ହେଇଛି ଡେକୋରେସନ୍, ବହୁତ ବଢ଼ିଆ ବି ଲାଗୁଛି। ତା ପୁଅ ବ୍ୟାନର୍ ସବୁ ଲଗା ହେଇଛି। ମୋ ପୁଅ ତାର ସବୁ ଦେଖୁଛି, ଇଏ ସୋମ ସୋମ ହେଇକି ଖେଳୁଛି ତାର, ସେ ସବୁ ଦେଖୁଛି। ବହୁତ ବଢ଼ିଆ ହେଇଛି ଡେକୋରେସନ୍। ପୁଅ କହୁଛି, ମାମା ମୁଁ ଯାଉଛି, ତୁ ଫଟୋ ଉଠେଇ ଉଠେଇ ଚାଲେ। ପୁରା ଖୁସିରେ ଡେଉଁଛି। ଆଉ ମୁଁ କହୁଛି ମୋର ଭିଡ଼ିଓ କରେ। ତ ଇଏ ମୋ ଶ୍ୱଶୁର, ମାନେ ବାପା ତାଙ୍କ ସେଠି ତାଙ୍କ ପୁଅକୁ ଧରୁଛନ୍ତି। ଏଠି ସବୁ ମୋ ବାପା ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗ। ତ ସମସ୍ତେ ସେଠି ଗୁପଚୁପ ଖାଉଛନ୍ତି। ଆଉ ସବୁ ଲୋକ ପଳେଇଗଲେଣି। ତ ଆମେ ଖାଇବା ପିଇବା ସରିଲା, ଏବେ ରାମ ନାଟକ ଆରମ୍ଭ ହେଲା। ତ ଆମେ ଆସି ରାମ ନାଟକ ଟିକେ ଦେଖିଦେଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ବି ରାମ ନାଟକ ମୋର ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଛି। ଯଦି ଯିଏ ଚାହୁଁଥିବେ ଦେଖିବାକୁ, ତାହେଲେ ଦେଖିଦେବେ ମୋ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।